ସେଇଟା ତ ବହୁତ ଲୋକ ପଚାରୁଛନ୍ତି, ଆଜି ସଲମାନ୍ ଖାନ୍ ଆସିବେ କି ଏଠିକି? ଭୁବନେଶ୍ୱରରେ ହେଉଛି ମାନେ ଯେହେତୁ ବହୁତ ଲୋକ ଆଜି ଭୁବନେଶ୍ୱର ଏ ଶୋ ଦେଖିବେ, ପ୍ଲସ୍ ଯାଜପୁର ହଉ, ଯେତିକି ଡିଷ୍ଟ୍ରିକ୍ଟ ଅଛି ତାଙ୍କୁ ବି ଦେଖିବେ। ବହୁତ ଖୁସି ଲାଗୁଛି ଓଡ଼ିଆମାନେ ଏ ଶୋକୁ ଦେଖିବେ।
ଭୁବନେଶ୍ୱରରେ ସଲମାନ୍ ଖାନ୍। ବିଗବସ 19ର ପ୍ରିମିୟର ଶୋ ଆଜି ଥିଲାବେଳେ ଆଜି ଚାଲିଛି ଭୁବନେଶ୍ୱରରେ ସଲମାନ୍ ଖାନଙ୍କର ରୋଡ୍ ଶୋ। ଆପଣମାନେ କ'ଣ ଭାବିଲେ, ଭୁବନେଶ୍ୱରରେ ସତରେ କ'ଣ ସଲମାନ୍ ଖାନ୍ ଆସିଛନ୍ତି କି? ନାଇଁ, କିନ୍ତୁ ଆଜି ସଲମାନ୍ ଖାନଙ୍କର ଯେଉଁ ପୋଷ୍ଟର ରହିଛି, ପୋଷ୍ଟରକୁ ନେଇ ଚାଲିଛି ଭୁବନେଶ୍ୱରରେ ସଲମାନ୍ ଖାନଙ୍କ ରୋଡ୍ ଶୋ। ଆପଣ ଗୋଟେ ଗାଡ଼ି ଦେଖୁଛନ୍ତି, ଆମେ ଗାଡ଼ିକୁ ଆଜି ଭୁବନେଶ୍ୱରର ବାଣୀବିହାରରେ ସ୍ପଟ୍ କରିଥିଲୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଗାଡ଼ି ଚାରିପଟେ ସମ୍ପୂର୍ଣ୍ଣ ଭାବେ ବିଗ୍ ବସ୍ର ପୋଷ୍ଟର ଲାଗିଛି ଏବଂ ଗାଡ଼ି ଉପରେ ସଲମାନ୍ ଖାନ୍ ନିଜେ ହାତ ଟେକି ତାଙ୍କର ଯେଉଁ କଟ୍ଆଉଟ୍ ଲାଗିଛି ଏବଂ ସେ ନିଜେ ପ୍ରମୋସନ୍ କରୁଛନ୍ତି। ଏବଂ ସିଧାସଳଖ ଭାବରେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଗାଡ଼ିଟିକୁ ବିଗ୍ ବସ୍ ପାଇଁ ଡିଜାଇନ୍ କରାଯାଇଛି ଏବଂ ଡିଜାଇନ୍ ସହିତ ଯଦି ଆମେ କହିବା ତେବେ ସମ୍ପୂର୍ଣ୍ଣ ସହର ଭିତରେ ତାଙ୍କର ଯେଉଁ ଆଜି ବିଗ୍ ବସ୍ର ଯେଉଁ ପ୍ରିମିୟର 19ର ପ୍ରିମିୟର ଶୋ ହେଉଛି, ସେଇ ପ୍ରିମିୟର ଶୋରେ ଆଜି ତାଙ୍କର ତା ପାଇଁ ପ୍ରମୋସନ୍ କରାଯାଉଛି। ସିଧାସଳଖ ଭାବରେ ଯାହା ଖବର ରହିଛି, ସମ୍ପୂର୍ଣ୍ଣ ଯେଉଁ ସମ୍ପୃକ୍ତ ପ୍ରମୋସନ୍ ସଂସ୍ଥା ରହିଛି ସେ ବର୍ତ୍ତମାନ ପ୍ରମୋସନ୍ କରୁଛନ୍ତି ଏବଂ ଜିଓ ହଟଷ୍ଟାରରେ ଆମେ କହିପାରିବା ଆଜି ରାତି 9ଟା ବେଳେ ଏବଂ କଲର୍ସରେ ରାତି 10ଟା ବେଳେ ଆସିବାକୁ, 10:30 ଆସିବାକୁ ଯାଉଛି। ଏବଂ ଦେଖିପାରୁଥିବେ ସିଧାସଳଖ ଭାବରେ ଯେମିତି ନର୍ମାଲି ପ୍ରମୋସନ୍ କରାଯାଏ ସେଇଭଳି ଭାବରେ ଯେମିତି ଛକ ଛକ ବୁଲି, ଗଳି ଗଳି ବୁଲି ବିଗ୍ ବସ୍ର ସିଧାସଳଖ ଭାବରେ ପ୍ରମୋସନ୍ କରାଯାଉଛି। ଏବଂ ଗାଡ଼ିର ସମ୍ପୂର୍ଣ୍ଣ ଆପଣଙ୍କୁ ଯଦି ପରିପ୍ରେକ୍ଷୀ ଦେଖାଇବୁ ତାହେଲେ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଗାଡ଼ିଟିକୁ ବିଗ୍ ବସ୍ର ଯେଉଁ ଥିମ୍ ରହିଥିଲା ସେଇ ଥିମ୍ରେ ଡିଜାଇନ୍ କରାଯାଇଛି, ସବୁପଟେ ପୋଷ୍ଟର ମରାଯାଇଛି ଏବଂ ସଲମାନ୍ ଖାନଙ୍କର ଏଇଭଳି ଭାବରେ ବଡ଼ ବଡ଼ କଟ୍ଆଉଟ୍ ଲଗାଯାଇଛି। ସିଧାସଳଖ ଭାବେ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେ ବ୍ୟକ୍ତିମାନଙ୍କୁ ଆମେ ପଚାରିବା କି କିଭଳି ଭାବେ ଇଏ ପ୍ରମୋସନ୍ କରାଯାଇଛି। ଆଉ ସିଧାସଳଖ ଭାବେ ଇଏ ଗୋଟେ ସ୍ୱତନ୍ତ୍ର ଗାଡ଼ି ଭାଇ, ଆପଣମାନେ ଭୁବନେଶ୍ୱରରେ ସଲମାନ୍ ଖାନଙ୍କୁ ନେଇକି ରୋଡ୍ ଶୋ କରୁଛନ୍ତି, କେତେ ଖୁସି, କ'ଣ କହିବେ?
ବହୁତ ଖୁସି। ମୋତେ ବି ଚାନ୍ସ ମିଳିଛି ଶୋ କରିବାରେ, ଆଡ଼ଭର୍ଟାଇଜ୍ କରିବାରେ, ମୁଁ ବହୁତ ଖୁସି। ଏବେ 7 ଦିନ ଏଇ ଶୋଟା ଚାଲିବ, ଆଡ଼ଭର୍ଟାଇଜ୍ଟା ଆଜିଠୁ ଷ୍ଟାର୍ଟ ହେଉଛି ଶୋ। ଜିଓ ହଟଷ୍ଟାରରେ 9ଟାରେ ଦେଖିବେ ଆଉ କଲର୍ସ ଟିଭିରେ ଦେଖିବେ ସେ 10ଟାରେ। ତ ଆଜିର ଲୋକେସନ୍ ହେଉଛି Vanivihar plus Bapuji Nagar plus station road plus ଆମର ସୁନ୍ଦରପଡ଼ା ମାର୍କେଟ ଅଛି। ଏଇ 4ଟା ଲୋକେସନ୍ ଆଜି ଅଛି। ଗତକାଲି ଆମର 4ଟା ଲୋକେସନ୍ ଅଲରେଡ଼ି ପଳେଇଛି, ନନ୍ଦନକାନନ, ନୟାପଲ୍ଲୀ, ପଟିଆ, ସେ ରୋଡ଼ ପଳେଇଛି କାଲି।
ଆମେ କହିପାରିବା କେତେ ଖୁସି ଲାଗୁଛି ପଛପଟେ ସଲମାନ୍ ଖାନଙ୍କୁ ଛିଡ଼ା କରେଇକି ତୁମେମାନେ ରୋଡ୍ ଶୋ, ଲୋକମାନେ ଭ୍ରମିତ ହେଇଯାଉଥିବେ କି?
ବହୁତ ଖୁସି, କାହିଁକିନା ଏଇଟା ଭୁବନେଶ୍ୱରରେ ହେଉଛି ମାନେ ଯେହେତୁ ବହୁତ ଲୋକ ଆଜି ଭୁବନେଶ୍ୱର ଏ ଶୋ ଦେଖିବେ, ପ୍ଲସ୍ ଯାଜପୁର ହଉ, ଯେତିକି ଡିଷ୍ଟ୍ରିକ୍ଟ ଅଛି ତାଙ୍କୁ ବି ଦେଖିବେ। ବହୁତ ଖୁସି ଲାଗୁଛି ଓଡ଼ିଆମାନେ ଏ ଶୋକୁ ଦେଖିବେ।
ଆଗରୁ ମାଇକ୍ରେ ବୁଲି ବୁଲି ଯେମିତି ଆମେ କୁହାଯାଏ, ପ୍ରମୋସନ୍ କରାଯାଏ, ଏବେ ବି ଆମେ ସେଇ ପୁରୁଣା ପନ୍ଥାକୁ ଆପଣେଇଛେ, ମାଇକ୍ରେ ବୁଲି ବୁଲି ପ୍ରମୋସନ୍ କରାଯାଉଛି। ଆପଣମାନେ ସଲମାନ୍ ଖାନଙ୍କ କଟ୍ଆଉଟ୍ ଲଗେଇଛନ୍ତି, ଲୋକ କେହି ଆଶ୍ଚର୍ଯ୍ୟ ହେଉନାହାନ୍ତି, ଆରେ କାଳେ ସତରେ ସଲମାନ୍ ଖାନ୍ ପଳେଇ ଆସିଲେ କି?
ସେଇଟା ତ ବହୁତ ଲୋକ ପଚାରୁଛନ୍ତି, ଆଜି ସଲମାନ୍ ଖାନ୍ ଆସିବେ କି ଏଠିକି? ମୁଁ ନାଇଁ ଆଜ୍ଞା, ଏଇଟା ଗୋଟେ ଆଡ଼ଭର୍ଟାଇଜ୍ ହେଉଛି। ତ ଆମେ ବି ସବୁ ଲୋକେସନ୍ ରହିକି ଯେଉଁଠି ରହିଲା ବେଳକୁ ଲୋକ ଗ୍ୟାଦରିଂ ହେଉଛନ୍ତି, ବେଶୀ ଲୋକ ଆସୁଛନ୍ତି, ଠିଆ ହେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଯିଏ ବି ଆସୁଛନ୍ତି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଏଇସବୁ।
ବହୁତ ଖୁସି। ଇଏ କେତେ ଦିନ ଚାଲିବ ଏବଂ ପୁରା ସମ୍ପୂର୍ଣ୍ଣ କ'ଣ କାର୍ଯ୍ୟକ୍ରମ?
29 ତାରିଖ ପର୍ଯ୍ୟନ୍ତ ଚାଲିବ, ଆହୁରି 5 ଦିନ ବାକି ଅଛି, ଆହୁରି 5 ଦିନ ଲୋକେସନ୍ ବି ବାକି ଅଛି। ଆମକୁ ଏଇନା 7 ଦିନ ବୁଲିବାକୁ ବାଧ୍ୟ।
ଲୋକମାନେ ସେଲ୍ଫି ନେଉଛନ୍ତି, ଆସୁଛନ୍ତି, ଫଟୋ ଉଠାଉଛନ୍ତି?
ହଁ, ଜି ଜି, ବହୁତ ଲୋକ ସେଲ୍ଫି ନେଉଛନ୍ତି, ସମସ୍ତେ ପଚାରୁଛନ୍ତି, ବହୁତ ଖୁସି ଲାଗୁଛି।
ପଚାରୁଛନ୍ତି ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଯାହା ଆପଣମାନେ ଦେଖୁଥିଲେ, ଆମେ ମଧ୍ୟ ଭ୍ରମିତ ହେଇଯାଇଥିଲୁ ଏ ଗାଡ଼ି ଦେଖିକି କାଳେ ସତରେ ସଲମାନ୍ ଖାନ୍ ଆସିଅଛନ୍ତି କି, କିନ୍ତୁ ଯେହେତୁ ଆଜି ବିଗ୍ ବସ୍ 19ର ପ୍ରିମିୟର ଶୋ ଅଛି, ଯାହାକି ଜିଓ ହଟଷ୍ଟାରରେ 9ଟା ବେଳେ ଆସୁଛି ଏବଂ କଲର୍ସ ଟିଭିରେ 10:30ରେ ଆସୁଛି, ତାକୁ ନେଇକି ଅଭିନବ ଉପାୟରେ ଆପଣମାନେ ଦେଖିପାରୁଥିବେ ମାନୁଆଲି ଯେଉଁଭଳି ଭାବରେ ଗଳି ଗଳି ବୁଲି ପ୍ରମୋସନ୍ କରାଯାଏ। ଆପଣ ପ୍ରମୋସନ୍ ତ ହୋର୍ଡ଼ିଂରେ ଦେଖିଥିବେ, ପ୍ରମୋସନ୍ ତ ଅନେକ ଡିଜିଟାଲ ଆଡ଼୍ସରେ ଦେଖିଥିବେ, କିନ୍ତୁ ଏଇଭଳି ଭାବରେ ମାନୁଆଲି ପ୍ରମୋସନ୍ କରିବା ସ୍ୱତନ୍ତ୍ର ଭାବେ ଭିନ୍ନ। ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ସଲମାନ୍ ଖାନ୍ ନିଜେ ରୋଡ଼ରେ ଛିଡ଼ା ହେଇଛନ୍ତି, ନିଜେ ଗାଡ଼ି ଉପରେ ଛିଡ଼ା ହେଇଛନ୍ତି ଏବଂ ବୁଲି ବୁଲି ତାଙ୍କର ଯେଉଁ ଶୋ ରହିଛି, ଶୋର ବର୍ତ୍ତମାନ ଭୁବନେଶ୍ୱର ଗଳିକନ୍ଦିରେ ଏବଂ ସମସ୍ତ ଛକରେ ପ୍ରମୋସନ୍ କରୁଛନ୍ତି। କ୍ୟାମେରା ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।